ବିରୋଧୀଙ୍କ ସଂସଦ ଅଚଳ ପ୍ରତିବାଦରେ ଆଜି ଉପବାସ ପାଳିଛି ବିଜେପି। ଓଡ଼ିଶାରେ କାର୍ଯ୍ୟକ୍ରମ ବେଳେ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଉଦ୍ୟମ କରୁଥିବା କହିଛି ବିଜେପି। ହେଲେ କଂଗ୍ରେସ କହିଛି ସବୁବେଳେ ଖାଉଥିବା ଦଳ ଆଜି ଉପବାସ ପାଳିଛି। ସେପଟେ ବିଜେଡିର କହିବା କଥା, ପ୍ରତିଶ୍ରୁତି ପାଳନରେ ବିଫଳ ହେବା ପରେ ଏବେ ଡ୍ରାମା କରୁଛି ବିଜେପି।
ଉପବାସ ରାଜନୀତି। ପ୍ରଥମେ କଂଗ୍ରେସ ପରେ ଆଜି ଉପବାସରେ ବିଜେପି। ବିରୋଧୀ ସଂସଦ ଅଚଳ କରିବା ପ୍ରତିବାଦରେ ଦେଶରେ ଦିନିକିଆ ଉପବାସ କରିଛନ୍ତି ନେତା ଓ କର୍ମୀ। ସେହିପରି ଭୁବନେଶ୍ୱରରେ ଦୀନଦୟାଲ ପାର୍କରେ ବିଜେପି ପାଳିଛି ଉପବାସ। କେନ୍ଦ୍ରରେ କଂଗ୍ରେସ ଓ ରାଜ୍ୟରେ ବିଜେଡି ପକ୍ଷରୁ ହିଂସାକାଣ୍ଡ ପ୍ରତିବାଦରେ ସାଂସଦ ଓମପ୍ରକାଶ ମାଥୁରଙ୍କ ଅଧ୍ୟକ୍ଷତାରେ ଉପବାସ କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ସମେତ ଅନ୍ୟ ନେତା ଓ କର୍ମୀ। ସଂସଦକୁ ଅଚଳ କରି ଗଣତନ୍ତ୍ରକୁ ହତ୍ୟା କରିଛି କଂଗ୍ରେସ ଏବଂ ଏବେ କଂଗ୍ରେସ କମ୍ପାନୀରେ ବିଜେଡି ସାମିଲ ହୋଇଥିବା ଅଭିଯୋଗ କରିଛି ବିଜେପି।
हमारे संसद में बिजनेस एडवाइजरी कमेटी होती है जिसमें सभी दलों के लोग होते हैं। सभी दलों के लोग ने बैठ के विषय रखे। हमारे सभापति ने और लोकसभा के अध्यक्ष ने उन सब विषयों पर डिबेट करने का कहा। रूलिंग पार्टी भारतीय जनता पार्टी ने खुले मन से कहा कि आप जो कोई भी विषय लाओगे हम संसद में चर्चा करने के लिए तैयार है, क्योंकि कांग्रेस चर्चा करना नहीं चाहती थी।
जिस प्रकार से लोकतंत्र का गला घोट रही है कांग्रेस, संसद को नहीं चलने दी और पूरे देश भर में जातीय संघर्ष कर रही है, इसलिए यह आज भारतीय जनता पार्टी के सभी सांसद और कार्यकर्ता आज उपवास पर बैठे हैं। और प्रदेश में भी बीजेडी की सरकार, जिस प्रकार से बीजेडी की पार्टी हिंसा कर रही है, उसके विरुद्ध भी हम उपवास पर बैठे हैं।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାର ଚର୍ଚ୍ଚା ଆଲୋଚନା ବହୁଳ ଭାବରେ ପାର୍ଲାମେଣ୍ଟରେ ହେଇଯିବ, ରାଜ୍ୟସଭାରେ ହେଇଯିବ। ତେଣୁ କଂଗ୍ରେସ ରାଜ୍ୟସଭା ଲୋକସଭାକୁ ଚଳେଇ ଦେଉନାହିଁ। ଏଇଟା ନିଶ୍ଚିତ ରୂପରେ ଗଣତନ୍ତ୍ରର ହତ୍ୟା।
ସେପଟେ ବିଜେପିର କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ କହିଛି ବିଜେପି ନେତା ସବୁଦିନେ ଖାଉଥିଲେ, ଆଜି ଉପବାସ କରିଛନ୍ତି। ସେପଟେ ବିଜେଡି କହିଛି ଯେ 4 ବର୍ଷ ଧରି ଅନେକ ପ୍ରତିଶ୍ରୁତି ଦେଇ ଆସୁଥିଲେ କେନ୍ଦ୍ର ସରକାର, ହେଲେ ତାହା ପୂରଣ କରିପାରୁନଥିବାରୁ ଏବେ ଡ୍ରାମା କରୁଛନ୍ତି।
ଗୋଟେ ଦିନ ମାସରେ ଗୋଟେ ଦିନ ଉପାସ ରହିଲେ ଶରୀର ପ୍ରତି ବହୁତ ସୁସ୍ଥ ଭଲ। ଗୋଟେ ଦିନ ଉପାସ ରହିବାଟା ନିହାତି ଆବଶ୍ୟକତା ରହିଛି। ଯେହେତୁ ବିଜେପି ବାଲା କେବେ ଉପାସ କରନ୍ତିନି, ସବୁବେଳେ ଖାଆନ୍ତି, ତେଣୁକରି ସ୍ୱାସ୍ଥ୍ୟର ଭଲ ପାଇଁ ସେ ଆଜି ଉପାସ କରୁଛନ୍ତି।
2 ଜଣ ହୀରା ବେପାରୀ ଗୋଟେ ନ୍ୟାସନାଲ ବ୍ୟାଙ୍କକୁ 12,500 କୋଟି ଟଙ୍କା ଲୁଟ୍ କରିନେଇ ଦେଶରୁ ଫେରାର ହେଇଗଲେ। ୟା ଉପରେ କ'ଣ କେନ୍ଦ୍ର ସରକାର